ବଲାଙ୍ଗୀର ବରକାନୀରେ ବିପିସିଏଲ୍‌ର ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ପରେ ରାଜ୍ୟପାଳ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ରାଜ୍ୟର 14ଟି ଜିଲ୍ଲାରେ ଏଲ୍ପିଜି ଚାହିଦା ପୂରଣ କରିବ। ଅନ୍ୟପଟେ ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ସେପଟେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଥିଲେ ଭେଙ୍କେୟା।
ବାର୍ଷିକ 42 ଲକ୍ଷ ଏଲ୍ପିଜି ସିଲିଣ୍ଡର ବଟଲିଂ କ୍ଷମତା। ଓଡ଼ିଶାର 14 ଜିଲ୍ଲାରେ ପୂରଣ ହେବ ଏଲ୍ପିଜି ଚାହିଦା। ବଲାଙ୍ଗୀର ବରକାନୀରେ ନିର୍ମିତ ବିପିସିଏଲ୍‌ର ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଥିବା ବେଳେ ରାଜ୍ୟପାଳ କରିଥିଲେ ଲୋକାର୍ପଣ। 103 କୋଟି ଟଙ୍କା ବ୍ୟୟରେ 23 ଏକର ଜାଗାରେ ନିର୍ମିତ ଏହି ପ୍ଲାଣ୍ଟ ବିପିସିଏଲ୍‌ର ଦ୍ୱିତୀୟ ପ୍ଲାଣ୍ଟ। 24ଟି ବୈଦ୍ୟୁତିକ କ୍ୟାରୋସେଲ୍ ଷ୍ଟେସନଯୁକ୍ତ ଅତ୍ୟାଧୁନିକ ଏଲ୍ପିଜି ପ୍ଲାଣ୍ଟ ଓଡ଼ିଶାରେ ବଢ଼ୁଥିବା ଗ୍ୟାସ୍ ଚାହିଦା ପୂରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆମେ 19 ମାସ ତଳେ ଏଇଠି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ବଲାଙ୍ଗୀରରେ ଭାରତ ସରକାରଙ୍କ ତରଫରୁ ଶୁଭ ଦେଇଥିଲୁ। ଆଜି ସଫଳତା ସହ ସେ 103 କୋଟି ଟଙ୍କା ବ୍ୟୟ କରିକି ସେ ପ୍ଲାଣ୍ଟକୁ ଆଜି ଆମେ ଲୋକାର୍ପଣ କରିପାରିଲୁ।
ଏହାକୁ ଫଳପ୍ରଦ କରିବାକୁ, ଫଳପ୍ରସୂ କରିବାକୁ ଏବଂ ଓଡ଼ିଶା ଜନସାଧାରଣ ସେଥିରେ କେମିତି ଲାଭାନ୍ୱିତ ହେବେ, ସେଇଥିପାଇଁ ଆମେ ଯତ୍ନବାନ ହେବା ଦରକାର। ଓଡ଼ିଶା ସରକାର ସେଇଥିପାଇଁ ଯତ୍ନବାନ ଅଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗର ହାତ ଅଛି।
ବିପିସିଏଲ୍ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ଓ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉପରାଷ୍ଟ୍ରପତି ରାୟପୁର ବିମାନ ବନ୍ଦରରେ ପହଞ୍ଚିଥିଲେ। କିନ୍ତୁ ଖରାପ ପାଗ ଯୋଗୁଁ ହେଲିକପ୍ଟର ଉଡ଼ାଣ ଭରିପାରିନଥିଲା। ଅନ୍ୟପଟେ ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ଅରୁଣ ସାହୁ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ବିପିଏଲ୍ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ।
यह प्लांट जो है बीपीसीएल ने कंस्ट्रक्ट किया है, इसको शॉर्टेस्ट पॉसिबल टाइम में 19 महीने में, 19 मंथ्स में कंप्लीट किया है और इस प्लांट से 42 लाख सिलेंडर एवरी ईयर, यानी साल में बॉटलिंग किया जाएगा।
ଆଗରୁ ତ ଖୋର୍ଦ୍ଧାରେ ଥିଲା, ଏବେ ବଲାଙ୍ଗୀରରେ ହେବା ବେଲେ ଜଲ୍ଦି ସବୁ ମିଲି ପାରମା। ଆଉ ଯେନ୍ ଚୁଲାରେ ଯେନ୍ ମାନେ ରାନ୍ଧୁଥିଲେ, ଏବେ ସମସ୍ତେ ଗ୍ୟାସ୍ ରାନ୍ଧିବେ ବେଲେ ଛୁଆମାନଙ୍କୁ ଟାଇମ୍ ବି ଦେଇପାରିବେ।
ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ। 1944 ମସିହାରେ ସ୍ଥାପିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 75 ବର୍ଷରେ ପାଦ ଥାପିଛି। 5 ଦିନ ଧରି କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ଚାଲିବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।